2022ରେ ହେବ ପଞ୍ଚାୟତ ନିର୍ବାଚନ। ସେଥିପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କ ତତ୍ତ୍ୱାବଧାନରେ ପ୍ରସ୍ତୁତି ଜାରି ରହିଛି। କେନ୍ଦ୍ର ନିର୍ବାଚନ କମିଶନ ଜାନୁଆରୀ 1, 2021ରୁ ଭୋଟର ଲିଷ୍ଟ ପ୍ରଦାନ କରିସାରିଛନ୍ତି। ଏହି ଭୋଟର ତାଲିକା ସଂଶୋଧନ ହେବା ପୂର୍ବରୁ ଆସନ୍ତା 6 ତାରିଖରେ ସର୍ବଦଳୀୟ ବୈଠକ ବସିବ। ସର୍ବଦଳୀୟ ବୈଠକରେ ଭୋଟର ତାଲିକା ସଂଶୋଧନ ନେଇ ଆଲୋଚନା ହେବ। ଧାର୍ଯ୍ୟ ତାରିଖ ଅନୁଯାୟୀ ଜିଲ୍ଲାଗୁଡ଼ିକର ସେମାନଙ୍କର ସଂରକ୍ଷଣ ତାଲିକା ପ୍ରଦାନ କରିବେ ବୋଲି କହିଛନ୍ତି ରାଜ୍ୟ ନିର୍ବାଚନ କମିଶନ।
ଆସନ୍ତା 2022 ମସିହାରେ ପଞ୍ଚାୟତ ନିର୍ବାଚନ ଆମର କରିବା ପାଇଁ ସେଡ୍ୟୁଲ୍ କରାଯାଇଛି ଏବଂ ଏହାର ପ୍ରସ୍ତୁତିକରଣ ଯେଉଁ ହେବ, ସେଇଥିପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କର ତତ୍ତ୍ୱାବଧାନରେ ଭୋଟର ତାଲିକା ପ୍ରସ୍ତୁତ କରାଯିବ। ସେଇ ନିମନ୍ତେ ଯେଉଁ ଡିସ୍କସନ୍ କରିବା ପାଇଁ ଆମେ ପଲିଟିକାଲ ପାର୍ଟିମାନଙ୍କୁ ଡିସ୍କସନ୍ ପାଇଁ ବୈଠକ ଗୋଟେ ଅନୁଷ୍ଠିତ ହେବ। ଏହା 6 ତାରିଖ ଦିନ 11ଟା ବେଳେ କରାଯିବ। ନାଇଁ, ଭୋଟର ତାଲିକା ଆମକୁ ଯେଉଁ କେନ୍ଦ୍ରୀୟ ନିର୍ବାଚନ commission, Election Commission of India ଆମକୁ ଭୋଟର ତାଲିକା ଦିଅନ୍ତି 1/1/2021 ଦିନ ଯେଉଁଟା ସେମାନେ ପ୍ରିପେୟାର କରିଛନ୍ତି, ସେଇ ତାଲିକାକୁ ଆମେ ଅପଡେଟ୍ କରାଉ ଏବଂ ୱାର୍ଡ଼ ୱାଇଜ୍ ତାକୁ ଆରେଞ୍ଜ କରିକି ପ୍ରିପେୟାର କରୁ। ସେଇଟା ହେଉଛି ଆମର ପ୍ରୋସିଜିଅର। ତ ନିର୍ବାଚନ କମିଶନ ଆମକୁ ସେ ତାଲିକା ଦେଇସାରିଛନ୍ତି 1/1/2021ରୁ। ଆମେ ପଲିଟିକାଲ ପାର୍ଟିମାନଙ୍କ ସହିତ ଡିସ୍କସନ୍ କଲା ପରେ ତାପରେ ଆମେ ପ୍ରୋଗ୍ରାମଟା ଆନାଉନ୍ସ କରିବୁ, ଯେଉଁ ଅନୁସାରେ ଏଇ ରିଭିଜନଟା କରାଯିବ। ଇଲେକ୍ଟ୍ରାଲ ରୋଲ୍ ରିଭିଜନ ଯେଉଁଟା ହେବ, ସେଇଟା ଡିସ୍କସନ୍ କଲା ପରେ ଆମେ ଆନାଉନ୍ସ କରିବୁ।